ଚାହୁଁ ଚାହୁଁ ବିତିଗଲା 8 ଦିନ। ଆରପାରିରେ ରଘୁନାଥ ମଲ୍ଲିକ। ବହୁ ରୋଗରେ ପୀଡ଼ିତ ହୋଇ ଜୀବନ ହାରିଲା ରଘୁ। ଝୁରୁଛି ଗାଁ, ଝୁରୁଛନ୍ତି ତ୍ରିଦେବ ସାର୍, ଝୁରୁଛନ୍ତି ସାଙ୍ଗସାଥି ଓ ବନ୍ଧୁବାନ୍ଧବ। ସମସ୍ତଙ୍କର ଅତି ପ୍ରିୟ ରଘୁଆ ଆଜି ନାହିଁ। ସମସ୍ତଙ୍କୁ ଛାଡ଼ି ଚାଲିଯାଇଛନ୍ତି ଆରପାରିକୁ। ରଘୁନାଥର ଅକାଳ ମୃତ୍ୟୁରେ ଭାବବିହ୍ୱଳ ହେଇ ଭାଙ୍ଗି ପଡ଼ିଛନ୍ତି ତ୍ରିଦେବ ସାର୍। ଜରିପଡ଼ା ପଞ୍ଚାୟତ କଣି ଗ୍ରାମରେ ରଘୁନାଥ ମଲ୍ଲିକଙ୍କ ଘର। ଦିନ ଥିଲା ଚଳଚଞ୍ଚଳ ରଘୁଆ 6 ବର୍ଷ ତଳେ ଟେଟ୍ରାହେଡ୍ରନ୍ କଲେଜରେ ଡ୍ରାଇଭର ଭାବେ ଚାକିରି ଜୀବନ ଆରମ୍ଭ କରିଥିଲା। ନିଜର ବ୍ୟବହାର ପାଇଁ ସମସ୍ତଙ୍କର ଅତି ପ୍ରିୟ ଥିଲା କଲେଜର ମାଲିକ ତ୍ରିଦେବ ସାର୍ଙ୍କ ଅତି ପ୍ରିୟ ଡ୍ରାଇଭର ରଘୁଆ। କିନ୍ତୁ ଆଜି ରଘୁନାଥ ସେଇ ଶୋଇଯାଇଛନ୍ତି ଚିରନିଦ୍ରାରେ। ଯେଉଁ ତ୍ରିଦେବ ସାର୍ଙ୍କୁ ସେ ସାରଥୀ ଭାବେ ଗାଡ଼ିରେ ନେଇ ଯାଉଥିଲା, ସେ ତ୍ରିଦେବ ସାର୍ ଆଜି ନିଜ କାନ୍ଧରେ ରଘୁଆକୁ ମଶାଣି ନେଇଗଲେ। ସତରେ ଏବେ ବି ମାନବିକତା ବଞ୍ଚି ରହିଛି। ପ୍ରତିଦିନ ସକାଳେ ତ୍ରିଦେବ ସାର୍ଙ୍କୁ ସମ୍ମାନରେ ଗାଡ଼ି ଦ୍ୱାର ଖୋଲି ବସାଏ। କୁହେ, "ସାର୍ ବସନ୍ତୁ, ମୁଁ ଆପଣଙ୍କୁ ନେଇଯିବି।" ବର୍ଷା ହେଉ, ଖରା ହେଉ, ରଘୁଆ କେବେ ଛୁଟି ନିଏନି। ସାର୍ଙ୍କୁ ଟାଇମ୍ରେ କଲେଜ ପହଞ୍ଚାଇବା ତାର ଦାୟିତ୍ୱ। କିନ୍ତୁ ରାତିରେ ରଘୁଆର ହଠାତ୍ ହୃଦଘାତ ହୋଇଥିଲା। ସକାଳୁ ଯେତେବେଳେ ଖବର ଆସିଲା ରଘୁଆ ଆଉ ନାହିଁ, ସାରା କଲେଜରେ ଶୋକ, ପିଲାମାନେ କାନ୍ଦୁଛନ୍ତି। ଶେଷରେ ତ୍ରିଦେବ ସାର୍ ନିଜେ ଆସିଲେ। କାହାକୁ କିଛି କହିଲେ ନାହିଁ, ନୀରବରେ ଗଲେ। ରଘୁଆର ନିର୍ଜୀବ ଶରୀରକୁ ଧୀରେ ଧୀରେ କାନ୍ଧରେ ଉଠାଇଲେ। ଯେଉଁ ରଘୁଆ ପ୍ରତିଦିନ ତାଙ୍କୁ ଗାଡ଼ିରେ ବସାଇ ନେଉଥିଲା, ଆଜି ସେହି ମାଲିକ ତାକୁ କାନ୍ଧରେ ବୋହି ଶେଷଯାତ୍ରା ପାଇଁ ନେଲେ। ଯିବାବେଳେ ସାର୍ଙ୍କ ମୁହଁରୁ ଗୋଟେ କଥା ବାହାରିଲା, "ତୁ ମୋତେ ସବୁଦିନ ସମ୍ମାନ ଦେଉଥିଲୁ ରେ ରଘୁ, ଆଜି ମୁଁ ତୋତେ ଶେଷ ଥର ପାଇଁ ସମ୍ମାନ ଦେଉଛି।" ଜଣେ ହୃଦୟବାନ ମଣିଷ ସାଜି ନିଜ କର୍ମଚାରୀ ପ୍ରତି ଏଭଳି ସ୍ନେହ, ଶ୍ରଦ୍ଧା, ସମ୍ମାନ ପାଇଁ ତ୍ରିଦେବ ସାର୍ ଅନ୍ୟମାନଙ୍କ ପାଇଁ ଆଦର୍ଶ ପାଲଟିଛନ୍ତି।